ଆଜିର ଭିଡ଼ିଓରେ ଜାଣିବା ଯେଉଁଟାକି OSSSC ପକ୍ଷରୁ ଯେଉଁଟା ଫାର୍ମାସିଷ୍ଟ ଆଉ MPW ମେଲ୍ମାନଙ୍କ ରେଜଲ୍ଟ ବାହାରିବାରେ ବହୁତ ବିଳମ୍ବ ହେଉଛି। ତ ସେ ମ୍ୟାଟରକୁ ନେଇକି ଏଠି ଓରଫା ତରଫରୁ ଯେଉଁଟାକି ଗୋଟେ ଲେଟର୍ ଲେଖାଯାଇଛି, ରିକ୍ୱେଷ୍ଟ କରାଯାଇଛି। ଦେଖନ୍ତୁ, ଏଠି 1/5/2025, ତ ଆଜିର ଡେଟ୍ରେ ହିଁ ଦିଆଯାଇଛି। କାହାକୁ ଦିଆଯାଇଛି ଦେଖନ୍ତୁ, to the Chairman, Odisha Subordinate Staff Selection Commission, ଯେଉଁଟା OSSSC Bhubaneswar. ତ ଦିଆଯାଇଛି ରିଗାର୍ଡ଼ିଂ ଯେଉଁଟା ସବଜେକ୍ଟ ଦେଖିବା ଯଦି, ଦେଖନ୍ତୁ ଏଠି request for early publication of final result and completion of ଯେଉଁ recruitment process for pharmacy officer and multipurpose health worker male post. ତ ଏଇଟା ଦେଖନ୍ତୁ, ଆପଣ ଭାବିବେ ଯଦି ଓରଫା କିଛି କରୁନି, ତ ଆପଣମାନଙ୍କ ପାଇଁ ହିଁ ଏଇଟା ସବୁ ଲେଟର୍ ମଧ୍ୟ ଲେଖାଯାଉଛି। କିନ୍ତୁ OSSSCର ଏତେ ବିଳମ୍ବ ହେବାର ମେନ୍ କାରଣ କ'ଣ ଜଣାପଡ଼ୁନି। ମେନ୍ ହେଲା ଯେଉଁଟା ଗତକାଲି ବି ଯଦି ଆପଣ ଭିଡ଼ିଓ ଦେଖିଥିବେ, ତ ଏବେ ଗୁଡ଼ିଏ ଯେଉଁ ଗଞ୍ଜାମର ପିଲା ଗୁଡ଼ିକୁ ପୁଣି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁଟାକି ଡକାଯାଇଛି। ମାନେ ଦେଖନ୍ତୁ, ଏତେ 2 ମାସ, ମାସେ, ଦେଢ଼ ମାସ, 2 ମାସ ଏତେ ଗ୍ୟାପ୍ରେ ଯଦି ଦେବେ, ତ ଏ ପ୍ରୋସେସଟା ତ ଲେନ୍ଦି ଅଟୋମେଟିକ୍ ହିଁ ହେବ। ତ ସେଇଥିପାଇଁ ଓରଫା ତରଫରୁ ଏଇଟା ଲେଖାଯାଇଛି, ତ କେମିତି ଜଲ୍ଦି ଏଇଟା ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟା ବାହାର କରିକି ପୋଷ୍ଟିଂ ଦେବା ପାଇଁ ପିଲାମାନଙ୍କୁ। ତ ଏଠି ଯଦି କ'ଣ ଲେଖାଯାଇଛି ଯଦି ଦେଖନ୍ତୁ, "Respected sir, we are writing to you on behalf of the Odisha Registered Pharmacist Association. We are concerned about the delay of publication of final result of the pharmacy officer and multi-purpose health workers male post. As per the schedule, the provisional result already published on March 26, 2025. However, it have been over a month since we wait for final result of this recruitment process." ତ ଏଇଟା ଦେଖନ୍ତୁ, କେତେ ମାସ ମାସ ଗଡ଼ି ଚାଲିଛି, ତ ସେଇଟା ଲେଖାଯାଇଛି। ତ ଏଠି ଦେଖିବା ଯଦି, "We understand the document verification process has also been completed, but after that we kindly request you to look into this matter and take necessary step to publish the final result at this earliest. We also request that the entire recruitment process be completed in a fair and transparent manner. We believe that the OSSSC will adhere to its principle of fairness and impartiality in the selection process." ତ ଏଇଠି ଦେଖନ୍ତୁ, ଏଠି କୁହାଯାଇଛି କି ତ ମାନେ ଯେମିତି OSSSC କାହା ସହିତ ଯେମିତି ପାତର ଅନ୍ତର ନ କରୁ, ସେ ବିଷୟରେ ଯେଉଁଟାକି ଓରଫା ତରଫରୁ ଯେଉଁଟା କୁହାଯାଇଛି। ତ ଆଉ କିଛି ନାହିଁ, ଏଠି ଛୋଟିଆ ନୋଟିଫିକେସନ୍ ଗୋଟେ ଥିଲା ଯେଉଁଟା ଆପଣ ତ ଯିଏ ବି ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସିଲେକ୍ସନ୍ ହେବେ, ତ ସେମାନଙ୍କୁ many many congratulations in advance. ଆଉ ବାସ୍ ଏତିକି। I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥିବ। ଯଦି ଇନଫର୍ମେଟିଭ୍ ଲାଗୁଥିବ, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକି ଯେଉଁ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିଦେବେ, ଏମିତି ହେଲ୍ଥ ମେଡ଼ିସିନ୍ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ର ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।